ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ଆପଣମାନେ ଭାବୁଥିବେ କ'ଣ ଚକୋଲେଟ୍, କଦଳୀ, ନଡ଼ିଆ, ଦୀପ, ଘିଅ ଏସବୁ ଦେଖାହେଉଛି, କାହିଁକି ନା ଆଜି ହେଉଛି ମୋ ପୁଅର ଜନ୍ମଦିନ। ତ ଏଇଟା ଥିଲା ତାର ପଞ୍ଚମ ଜନ୍ମଦିନ। ତ ଯେହେତୁ ତାର ଏକ୍ଜାମ୍ ଥିଲା, ତ ତାକୁ ଘରେ ନ ରଖି ସ୍କୁଲ ଆଣି ଆସିଲି। ତାଙ୍କର ସ୍କୁଲରେ ନିୟମ ଥିଲା କି ଯେତେ ବର୍ଷ ଜନ୍ମଦିନ ହେଇଥିବ, ପିଲାକୁ ଯେତେ ବର୍ଷ ହେଇଥିବ, ତ ସେତିକିଟା ଦୀପ, ସଳିତା ଆଉ ଘିଅ ଆଉ ସେତିକିଟା କଦଳୀ ଭୋଗ ପାଇଁ ଆଣିକି ଆସିବା ପାଇଁ, ଆଉ ନଡ଼ିଆ ଗୋଟେ ବି। ତ ମୁଁ ଆଣି ଆସିଲି ଆଉ ପିଲାମାନଙ୍କ ପାଇଁ ବି ଚକୋଲେଟ୍ ଆଣିଥିଲି। ଆଉ ଗୋଟେ ଛୋଟ ଝିଅର ବି ଜନ୍ମଦିନ ଥିଲା। ତ ଚାଲନ୍ତୁ ଦେଖିବା ଗୁରୁମା ମାନେ କେମିତି ଜନ୍ମଦିନ ପାଳନ କରୁଛନ୍ତି।
ବାବା ଦେଖ।
ହରି ହରି ନା ହରି।
ବଢିଆ ହେଲେଣି 7ଟା ବାଜିନି।
ଫୁଲ ଚନ୍ଦନରେ ଦେବୀ ମୁଁ ସାଜି, ଦେବୀ ମୁଁ ସାଜି। ଗାଇବି ମଙ୍ଗଳ ଗୀତ, ମନାସିବି ଶୁଭାଶିଷ। ଗାଇବି ମଙ୍ଗଳ ଗୀତ, ମନାସିବି ଶୁଭାଶିଷ। ତୋରି ଲାଗି ଜିଜ୍ଞାସୁ, ତୋରି ଲାଗି।
ଶୁକ୍ଳପକ୍ଷ ପଞ୍ଚମୀ ତିଥି, ବସନ୍ତ ଋତୁ, ଇଂରାଜୀରେ 2026 ମସିହା ମାର୍ଚ୍ଚ ମାସ 23 ତାରିଖ। ଆଜିର ବାରଟି ସୋମବାର। ଆଜିର ଦିନଟି ସମସ୍ତଙ୍କ ପାଇଁ ଶୁଭମୟ ଓ ମଙ୍ଗଳମୟ ହେଉ, ପ୍ରଭୁ ଦେବଦେବ ମହାଦେବଙ୍କ ନିକଟରେ ପ୍ରାର୍ଥନା। ଆଜି ପ୍ରାର୍ଥନା କାଳରେ ଯେଉଁ ଭାଇ ଭଉଣୀ ଦି ଜଣ ଦୀପ ପ୍ରଜ୍ୱଳନ କରି ସମସ୍ତଙ୍କ ପାଇଁ ଶୁଭାଶିଷ ମନାସିଥିଲେ, ମୁଁ ତାଙ୍କର ପରିଚୟ ରଖୁଛି। ଆମର ପୂଜା ଶ୍ରେଣୀର ଭାଇ ଜିଜ୍ଞାସୁ ଭାଇ। ଟିକେ ଭାଇକି ନମସ୍କାର କରିଦେବା। ଆଜି ଭାଇଙ୍କର ଜନ୍ମଦିନ ଥିଲା। କେତେ ବଢିଆ କହିଲ। ଚୈତ୍ର ମାସ ଶୁକ୍ଳ ପକ୍ଷ ବାସନ୍ତୀ ଦୁର୍ଗା ପୂଜା ଚାଲିଛି, ଦୁର୍ଗା ପୂଜା ଚାଲୁଛି। ଏ ନବରାତ୍ରିରେ ଏ ଭାଇଙ୍କର ଜନ୍ମଦିନ ଥିଲା। ବହୁତ ବଢିଆ ସୁନା ଭାଇ। ଆଉ ଏଇ ଭଉଣୀ ସମୃଦ୍ଧି ଭଉଣୀ, ସମୃଦ୍ଧି ଭଉଣୀଙ୍କର ମଧ୍ୟ ମା ଦୁର୍ଗା। ସେ ଚୈତ୍ର ମାସ ଦୁର୍ଗା ନବରାତ୍ରି ଚାଲୁଛି, ତାଙ୍କର ବି ଏଇ ଚୈତ୍ର ମାସରେ ଜନ୍ମ ହେଇଥିଲେ ସିଏ। ହଉ, ନମନ କରିବା ଭାଇ ଭଉଣୀ ଦି ଜଣଙ୍କୁ। ଈଶ୍ୱର କରନ୍ତୁ ତାଙ୍କର ଚଲାପଥ କୁସୁମିତ ହଉ, ଦୀର୍ଘାୟୁ ହୁଅନ୍ତୁ, ଭଲ ପାଠ ପଢି ବଡ଼ ମଣିଷ ହେଇ ଦେଶ, ଜାତି, ସମାଜ ଓ ପରିବାରର ନାଁ ରଖନ୍ତୁ। ଏହା ହିଁ ପ୍ରଭୁ ଈଶ୍ୱରଙ୍କ ନିକଟରେ ବିନମ୍ର ପ୍ରାର୍ଥନା।